ଚୀନର ରାଷ୍ଟ୍ରପତିଙ୍କୁ ଭେଟିବା ପରେ ବଦଳିଗଲା ଟ୍ରମ୍ପଙ୍କ ହାବଭାବ। ଜିନପିଙ୍ଗଙ୍କ ସହ ସାକ୍ଷାତ କରି ବଡ ଡିଲ୍ କରିଦେଲେ ଟ୍ରମ୍ପ। ଯାହା ଚାହୁଁଥିଲେ ଟ୍ରମ୍ପ ତାହା ଦେଇଦେଲା ଚାଇନା, ବୋକା ବନିଲେ ମୋଦି। ପୂରଣ ହେଲା ଜିଦ୍, ସବୁଦିନ ପାଇଁ ଚୀନକୁ ଟାରିଫ ମୁକ୍ତ କଲେ ଟ୍ରମ୍ପ। ଚାହିଁ ରହିଗଲେ ମୋଦି, ଭାରତ କେବେ ହେବ ଟାରିଫ ମୁକ୍ତ? 6 ବର୍ଷ ପରେ ଦୁଇ ମହାଶକ୍ତିଙ୍କ ହୋଇଛି ମହାସାକ୍ଷାତ। ଚୀନ ଆମେରିକା ଟାରିଫ ୱାର ଭିତରେ ଟ୍ରମ୍ପ ଜିନପିଙ୍ଗଙ୍କ ଭିତରେ ଏହି ଭେଟଘାଟ ହୋଇଛି। ତେବେ ଏହି ଭେଟଘାଟ 2 ଘଣ୍ଟା ଚାଲିଥିଲା ବୋଲି ସୂତ୍ରରୁ ଜଣାପଡ଼ିଛି। ବାଣିଜ୍ୟ ଶୁଳ୍କ, ତାଇୱାନ ହଂକଂ ବିବାଦ ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ହୋଇଛି ଆଲୋଚନା। ଏହି ଆଲୋଚନା ପରେ ଚାଇନା ଘୋଷଣା କରିଛି ଯେ ସେ ଖୁବ୍ ଶୀଘ୍ର ବିରଳ ଅର୍ଥ ମିନେରାଲ୍ସ ଏବଂ ଅନ୍ୟ ସାମଗ୍ରୀର ରପ୍ତାନୀ ପୁନଃ ଆରମ୍ଭ କରିବ। ଜିନପିଙ୍ଗ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଐତିହାସିକ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ କୋରିଆର ବୁସାନରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଏକ ସଫଳ ବୈଠକ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଚୀନ ଉପରେ ଲାଗୁ ହୋଇଥିବା 10% ଫେଣ୍ଟାନିଲ ଟାରିଫ ଏବଂ 24% ପାରସ୍ପରିକ ଟାରିଫକୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଚାଇନା ମଧ୍ୟ ସୂଚିତ କରିଛି ଯେ ଏହା ଟାରିଫ ନିୟନ୍ତ୍ରଣ ଉପରେ ଆଶ୍ୱସ୍ତି ପ୍ରଦାନ କରିବ। ଏପିସି ଶିଖର ସମ୍ମିଳନୀରେ ଆମେରିକା ଏବଂ ଚାଇନା ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ଏକ ଅତ୍ୟନ୍ତ ଆକର୍ଷଣୀୟ ଘଟଣା ଥିଲା। ଦୁଇ ନେତା ଏବଂ ସେମାନଙ୍କ ପ୍ରତିନିଧି ମଣ୍ଡଳଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଆଲୋଚନା ହେବା ଫଳରେ କୂଟନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ଏହା ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ମୁହାଁମୁହିଁ ବୈଠକ ଥିଲା। ଉଭୟ ଦେଶର ପ୍ରତିନିଧି ମଣ୍ଡଳ ବାଣିଜ୍ୟ ଯୁଦ୍ଧ, ଟାରିଫ, ରେୟାର ଅର୍ଥ ମିନେରାଲ୍ସ ରପ୍ତାନୀ ଏବଂ ଚାଇନାକୁ ଆମେରିକୀୟ ସୋୟାବିନ୍ ଯୋଗାଣ ଭଳି ଅନେକ ବିବାଦୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏସହିତ ଟ୍ରମ୍ପ କହିଛନ୍ତି ଯେ ସେ ଏବଂ ସି ଜିନପିଙ୍ଗ ୟୁକ୍ରେନରେ ଯୁଦ୍ଧର ସମାଧାନ ପାଇଁ ଏକାଠି କାମ କରିବାକୁ ରାଜି ହୋଇଛନ୍ତି। ଆମେ ଏ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିସାରିଛୁ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଚୀନ ଏବଂ ଆମେରିକା ମଧ୍ୟରେ ବିବାଦର ବି ସମାଧାନ ହୋଇଛି। ସେ ଜିନପିଙ୍ଗଙ୍କ ସହ ସାକ୍ଷାତକୁ ଅତ୍ୟନ୍ତ ସଫଳ ବୋଲି ବର୍ଣ୍ଣନା କରିବା ସହ 2024ରେ ସେ ଚୀନ ଗସ୍ତ କରିବେ ବୋଲି ସଂକେତ ଦେଇଛନ୍ତି। ତେବେ ଚୀନ ଉପରୁ ଟାରିଫ ହଟିବା ପରେ ଏବେ ସମସ୍ତଙ୍କ ନଜର ଭାରତ ଉପରେ ରହିଛି। ବୈଠକ ପରେ ଚୀନକୁ ଟାରିଫରୁ ଆରାମ ମିଳିଥିବା ବେଳେ ଭାରତ କେବେ ଟାରିଫ ମୁକ୍ତ ହେବ ତାହା ଉପରେ ନଜର ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।